ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାଇତାପୁର ପଞ୍ଚାୟତ ରାମବିନ୍ଦାରପୁର ଗ୍ରାମର ତପନ କୁମାର ପଟ୍ଟନାୟକ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରି ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ଲକଡାଉନ ସମୟରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସେ ନିଜ ବୁଦ୍ଧି ଖର୍ଚ୍ଚ କରି ନିର୍ମାଣ କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ। ଏହା ଘଣ୍ଟାକୁ 25 କିଲୋମିଟର ବେଗରେ ଗତି କରୁଥିବା ବେଳେ ସାଇକେଲରେ ଲାଗିଛି 90ଟି ପାୱାର ବ୍ୟାଙ୍କ ବ୍ୟାଟେରୀ ସହ ଗୋଟିଏ ମୋଟର। ଏହାକୁ ଥରେ ଚାର୍ଜ କଲେ ଯାଉଛି 60 କିଲୋମିଟର। ଏହି ସାଇକେଲ ତିଆରି କରିବାକୁ ତାଙ୍କୁ ଲାଗିଛି 15 ଦିନ। ମାତ୍ର 13,000 ଟଙ୍କାରେ ନିର୍ମିତ ହୋଇଛି ଏହି ସାଇକେଲ।
ତପନ ପଟ୍ଟନାୟକ ମୋ ନାଁ। ମଇତାପୁର ରାମବିନ୍ଦା ମହାନ୍ତି ସାହି ଆମ ଘର। ବାପାଙ୍କ ନାଁ ରମେଶ ପଟ୍ଟନାୟକ। ଆଉ ଆମର ଏଇ ଯେଉଁ ଲକଡାଉନରେ ବସିବା ଭିତରେ ଆମର ଯେଉଁ ତେଲ ରେଟ୍ ବଢ଼ିଗଲା, ତା ପାଇଁ ମୁଁ ଗୋଟେ ଇଭି ସାଇକେଲ ବନେଇଲି। ଆଉ ବନେଇବା ଭିତରେ ଆମର ତେଲ ଯେଉଁ ଏତେ ରେଟ୍ ହେଉଛି, ଖର୍ଚ୍ଚ ହେଇଛି। ଆମର ୟା ଦେହରେ ମୋଟର ଲାଗିଛି ସାଇକେଲରେ, ତାପରେ ଏକ୍ସିଲେଟର ଅଛି, ଆଉ ଲାଇଟ୍ ବି ଅଛି, ଆଉ ଆମର ଚାର୍ଜର ଚାର୍ଜ କରିବାକୁ ପଡ଼ୁଛି। ଘଣ୍ଟାଟେ ବସିଲେ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆପଣଙ୍କର ଏଇଟା ଯେଉଁ ରହୁଛି, ମ୍ୟାଗ୍ନେଟ୍ ସିଷ୍ଟମ୍ ରହୁଛି। ମ୍ୟାଗ୍ନେଟ୍ରେ ଆପଣଙ୍କର ଯଦି ପେଡ଼ାଲ ମାରିବେ ବି ମ୍ୟାଗ୍ନେଟ୍ର ବି ଚାଲିବ। ଯଦି ବାଇଚାନ୍ସ ଚାର୍ଜ ସରିଯାଏ, ତାହେଲେ ମ୍ୟାଗ୍ନେଟ୍ର ବି ଚାଲିବ। ଆପଣଙ୍କର ୟା ଦେହରେ ଲାଗିଯାଉଛି, ହେଡ଼ଲାଇଟ୍ ଲାଗୁଛି, ଆପଣଙ୍କର ଏଠି ମୋଟର ଲାଗିଛି। ଏଟା ହେଉଛି ବ୍ୟାଟେରୀ। ବ୍ୟାଟେରୀ ଅଛି ୟା ଭିତରେ। ଏଠି ମ୍ୟାଗ୍ନେଟ୍ ଲାଗିଛି। ଏରକମ ହେଇକି ଆମର ଏଠି ବି ଚାବି, ହର୍ନ, ଲାଇଟ୍, ହେଡ଼ଲାଇଟ୍ ସବୁ ପ୍ରକାର ଅଛି ଏଠି। ଆପଣଙ୍କର ଇଏ ହେଡ଼ଲାଇଟ୍ ରାତି ପାଇଁ କାମ ଦେବ, ଦିନରେ ବି ଆପଣ ଦେଇପାରିବେ, ରାତିରେ ବି ଦେଇପାରିବେ। ଚାର୍ଜିଂ ପଏଣ୍ଟଟା ବି ଏଠି ଦେଖେଇ ପାରିବେ। ଘଣ୍ଟେ ଚାର୍ଜ ବସିଲେ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି। ବର୍ତ୍ତମାନ ଇଏ ଯେଉଁ ଲାଇଟ୍ ଆଉ ଆମର ମୋଟର ପଡ଼ିଯାଉଛି 8,000। ବ୍ୟାଟେରୀ ଟୋଟାଲ୍ BMS ଲାଗିକି 13,000 ଖର୍ଚ୍ଚ ହେଉଛି। ସାଇକେଲଟା 6,500 କିଣା ପଡ଼ୁଛି। ଟୋଟାଲ୍ ଏତିକି ଖର୍ଚ୍ଚ କରି ଆମେ ତେଲରୁ ବଞ୍ଚିତ ହୋଇପାରୁଛୁ। ତେଲ ବର୍ତ୍ତମାନ ବହୁ ରେଟ୍ ହେବା ହେତୁ ଆମେ ଲକଡାଉନରେ ବସିକି ଏଇ ସାଇକେଲଟିକୁ ତିଆରି କରୁଛୁ।
କେତେ ଦିନ ସମୟ ଲାଗିଥିଲା?
ସମୟ ଲାଗିଗଲା, 15 ଦିନ ଲାଗିଗଲା। ଲକଡାଉନରେ ଘରେ ବସିକି ଆଉ କ'ଣ କରିବୁ? ଏଇ ଯେଉଁ ସାଇକେଲଟିକୁ ତିଆରି କରୁଛୁ। ଆଉ
ସରକାରଙ୍କୁ କ'ଣ କହିବେ?
ସରକାର ବହୁତ ତେଲ ରେଟ୍ ଯେଉଁ ହେବା ହେତୁ ଆମେ ଆଉ ସାଇକେଲ ନ ଛଡ଼ା ଆଉ ସାଇକେଲ ଗାଡ଼ି ଚଲେଇ ପାରିବୁନି। ଏତେ ରେଟ୍ ଦେଇକି ଆମେ ତେଲ ପକେଇବୁ କେଉଁଠୁ, କେମିତି କ'ଣ କରିବୁ? ସେଥିପାଇଁ ଗୋଟେ ସାଇକେଲ ତିଆରି କରୁଛୁ। ଆଉ ହଁ, ଯଦି କିଛି ସହାୟତା ହେବ, ଆମେ ଆହୁରି କିଛି ଆଗକୁ କରିପାରିବୁ।
ଏ ବାବଦ କରିବା ପାଇଁ?
ଏଇ ସାଇକେଲ ମାଧ୍ୟମରେ ଆମେ ବି ସବୁ ଲୋକଙ୍କୁ ଯୋଗାଇ ପାରିବୁ। ସରକାର ଯଦି ଆମକୁ କିଛି ସହାୟତା କରିବ। ଆମ କଥା ତ ଏତେ ପୁଞ୍ଜି ନାହିଁ ନା, ଯେତିକି ଅଛି ଆମେ ସେତିକି କରିକି ଦେଖେଇ ପାରୁଛୁ ବର୍ତ୍ତମାନ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।